ଆମେ ମାଗିଲୁ ଡିଜିଟାଲ ଡାଟା, ସେମାନଙ୍କ ପାଇଁ ହେଇଗଲା କଣ୍ଟା, ଦେବେନି, ଡିଲିଟ୍ କରିଦଉଛନ୍ତି। ଆମେ ତାଙ୍କୁ ଡିଜିଟାଲ ଡାଟା ଯଦି ମିଳିଯାଉଛି, ଘଣ୍ଟାକରେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ଏତେ ବଣ୍ଡଲ ବାଲା ଗୋଟେ କାଗଜ ବଢେଇ ଦେଲା ECI, Election Commission of India। ସେ ଭାବି ନଥିଲା ଯେ ଆମେ ତା ଭିତରୁ ଡାଟା କାଢିବୁ ସ୍କ୍ରୁଟିନି କରିକି। କଣ ନା ଏବେ କୋର୍ଟ ଆଫିଡେଭିଟ୍ କଥା ଉଠୁଛି। ଆଜ୍ଞା, ଆମେ କାହିଁ ଆଫିଡେଭିଟ୍ କରାଯିବ? ତଥ୍ୟ କାହାର? ଯୋଉ ବଣ୍ଡଲ ଦେଲା ସେ କିଏ ଦେଇଛି? ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ତମରି ତଥ୍ୟ ମାନୁଆଲି ଆମେ କାଢିଲୁ, ମହାଦେବପୁରାର କାଢିଲୁ, ଗୋଟେ ମାନେ ବିଧାନସଭା ଲୋକସଭାର ପୁରା ତଥ୍ୟ ଦିଆଯାଇଛି। ଆପଣ ପାଞ୍ଚଟି ପର୍ଯ୍ୟାୟରେ ମାନେ ଭୋଟ ଚୋରି କରିକିରି ଭୋଟ ଧାନ୍ଦଲି କରୁଛନ୍ତି, ଭୋଟ ଧାନ୍ଦଲି କରିକିରି ସରକାର ଅଛନ୍ତି। ନହେଲେ ଆଜି ମୋଦିଜୀ ନଥାନ୍ତେ ପ୍ରଧାନମନ୍ତ୍ରୀ। ସେ କଣ ଏତେ ବୋକା? ଶାସନରେ ରହିବେ ନା ଚୋର ଧରା ପକେଇବେ? ଆପଣ କୁହନ୍ତୁ। ପାଞ୍ଚଟି ପର୍ଯ୍ୟାୟରେ କରୁଛନ୍ତି। ମୁଁ କହିଦଉଛି, ଗୋଟେ ଇନଭ୍ୟାଲିଡ ଆଡ୍ରେସ ରହୁଛି ତାଙ୍କର। ଆଡ୍ରେସ ଆପଣ ଯିବେ, ଘର ଆଡ୍ରେସ ନମ୍ବର ହେଲା 00 ପାଇବେ। ଗୋଟେ 10 ବାଇ 10 ଘରେ 80-100 ଭୋଟର, ଯୋଉଟା ଇଣ୍ଡିଆ ଟୁଡେ ବି ଦେଖେଇଛି, ଫେକ୍ ଭୋଟର୍ସ। ଜଣେ ଲୋକ ପାଞ୍ଚ ଥର ଛଅ ଥର ଭୋଟ ଦଉଛି, ଏଇ ନିର୍ବାଚନ ମଣ୍ଡଳୀ, ଅଲଗା ନିର୍ବାଚନ ମଣ୍ଡଳୀ ପାଞ୍ଚ ଛଅ ଥର। ତାପରେ ଆମେ ଯଦି ଦେଖିବେ ଫେକ୍ ମାନେ ଇନଭ୍ୟାଲିଡ ଫଟୋ, ମାନେ ଫଟୋ ଯୋଉ ଦିଆହେଇଛି ତାକୁ ଆପଣ ଯେତେ ଜୁମ୍ କରନ୍ତୁ ମୁହଁ ଦେଖିପାରିବେନି, ଚିହ୍ନି ପାରିବେନି ଲୋକକୁ, ନହେଲେ ଫଟୋ ହିଁ ନାହିଁ। ଆଉ ଗୋଟେ ହେଲା ଫର୍ମ 6 ର ମିସୟୁଜ। ଫର୍ମ 6 ହଉଛି ସାଧାରଣତଃ ନ୍ୟୁ ଭୋଟର୍ସଙ୍କ ପାଇଁ। ନ୍ୟୁ ଭୋଟର୍ସ ଆଜ୍ଞା କଣ 80 ବର୍ଷର ଗୋଟେ ଲୋକ ନ୍ୟୁ ଭୋଟର୍ସ, ଯିଏ ପେନସନ ମରିବା ଉପରେ ଥିବ, ନା 70 ବର୍ଷର ଜଣେ ନ୍ୟୁ ଭୋଟର୍ସ? ଆମ ମେହନତରେ ଆସିଛୁ ଆଉ ଲୋକଙ୍କର ଭଲ ପାଇବାରେ ଆସିଛୁ, ଲୋକଙ୍କର ଆସ୍ଥା ଭାଜନ ହେଇଛୁ। ଆମେ ଭୋଟ ଚୋରି କରୁନୁ କି ଆମ ପାଖରେ ଏଇଟା ନାହିଁ, ନୋଟ ଦେଇ ଭୋଟ କିଣୁନୁ। ନୋଟ ଦେଇ ଭୋଟ କିଏ କିଣୁଛି ରାମ ମନ୍ଦିର ଅଫିସ ପାଖରେ ପଚାରନ୍ତୁ, ସିଏ କହିବେ। ଆମେ ଆଣିଛୁ, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଜାଣିଛନ୍ତି ଭୋଟ ଚୋରି। ଆମେ ତ ଇଭିଏମ୍ ହ୍ୟାକ୍ କଥା କହୁଥିଲୁ, ବର୍ତ୍ତମାନ ଆମେ ଜାଣିନଥିଲୁ ଯେ ଇସିଆଇ ବି ପୁରା ହ୍ୟାକ୍ ହେଇଯାଇଛି, ପୁରା ପଳେଇଛି। ଯୋଉ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ସବୁବେଳେ କହନ୍ତି "ଏକ ହେ ତ ସେଫ୍ ହେ"। ସେଇ "ଏକ ହେ ତ ସେଫ୍ ଏଟା କ'ଣ ଆମେ ଏବେ ବୁଝିପାରିଲୁ। ସତ୍ତାଧାରୀ ଦଳ ବିଜେପି ଏବଂ ECI, Election Commission of India ମିଶିକି ଅଛନ୍ତି, ତେଣୁ ସେଫ୍ ସାଇଡ୍ରେ ଅଛନ୍ତି। ଏକ ହେ ତ ସେଫ୍ ହେ, ସେ ସେଇ ଉଦ୍ଦେଶ୍ୟରେ କହୁଥିଲେ। ଆମେ ସ୍ପଷ୍ଟ ଚିତ୍ର ଏବେ ଜାଣିପାରିଲୁ। ଦେଖନ୍ତୁ, ମାନେ ଇଏ ଲୋକଙ୍କ ସରକାର ନୁହେଁ, ଇଏ ଭୋଟ ଚୋରି ସରକାର। ଆମେ ମାଗିଲୁ ଡିଜିଟାଲ ଡାଟା, ସେମାନଙ୍କ ପାଇଁ ହେଇଗଲା କଣ୍ଟା, ଦେବେନି, ଡିଲିଟ୍ କରିଦଉଛନ୍ତି। ଆମେ ତାଙ୍କୁ ଡିଜିଟାଲ ଡାଟା ଯଦି ମିଳିଯାଉଛି, ଘଣ୍ଟାକରେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ଏତେ ବଣ୍ଡଲ ବାଲା ଗୋଟେ କାଗଜ ବଢେଇ ଦେଲା ECI, Election Commission of India। ସେ ଭାବି ନଥିଲା ଯେ ଆମେ ତା ଭିତରୁ ଡାଟା କାଢିବୁ ସ୍କ୍ରୁଟିନି କରିକି। କଣ ନା ଏବେ କୋର୍ଟ ଆଫିଡେଭିଟ୍ କଥା ଉଠୁଛି। ଆଜ୍ଞା, ଆମେ କାହିଁ ଆଫିଡେଭିଟ୍ କରାଯିବ? ତଥ୍ୟ କାହାର? ଯୋଉ ବଣ୍ଡଲ ଦେଲା ସେ କିଏ ଦେଇଛି? ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ତମରି ତଥ୍ୟ ମାନୁଆଲି ଆମେ କାଢିଲୁ, ମହାଦେବପୁରାର କାଢିଲୁ, ଗୋଟେ ମାନେ ବିଧାନସଭା ଲୋକସଭାର ପୁରା ତଥ୍ୟ ଦିଆଯାଇଛି। ଆପଣ ପାଞ୍ଚଟି ପର୍ଯ୍ୟାୟରେ ମାନେ ଭୋଟ ଚୋରି କରିକିରି ଭୋଟ ଧାନ୍ଦଲି କରୁଛନ୍ତି, ଭୋଟ ଧାନ୍ଦଲି କରିକିରି ସରକାର ଅଛନ୍ତି। ନହେଲେ ଆଜି ମୋଦିଜୀ ନଥାନ୍ତେ ପ୍ରଧାନମନ୍ତ୍ରୀ।
ବିଜେଡି 24 ବର୍ଷ ହେଲା ଚୋରି କରୁଛି।
ବିଜେଡି ଚୋରି କରୁଥିଲା କି ନାହିଁ ମୁଁ କହିବିନି, ମୁଁ ବିଜେପି କଥା କହୁଛି।
କର୍ଣ୍ଣାଟକରେ କଂଗ୍ରେସ, ବେଙ୍ଗଲରେ ମମତା ବାନାର୍ଜୀ, ସେ ତାହେଲେ ଚୋରି କରୁଛନ୍ତି।
ଆପଣ ଚୋରି କଥାଟା କେମିତି କହୁଛନ୍ତି? ଚୋରିଟା କ'ଣ, ଚୋର ଚୋରି ପୁଣି ଦେଖି ଯାଇକି କରିବ ନା ନାହିଁ? ଚୋର ଚୋରି କେମିତି କରିବ? ଚୋର ଦେଖି ଚାହିଁ କରିବ ନା ନାହିଁ? ତାଙ୍କୁ 25ଟି ଆସନ ତ ଦରକାର ଥିଲା। ଚୋରି ଯିଏ କରିବ ସେ ବୁଦ୍ଧି ସୁଦ୍ଧି ଖଟାଇକି କରିବ। ପୋଲିସଠୁ ଚୋର ବେଶୀ ଚାଲାକ, ସେଟା ଭୁଲି ଯାଆନ୍ତୁନି। ଯିଏ ଚୋରି କରିବ ସବୁ ଚୋରି କରିବନି। ସେ କଣ ଏତେ ବୋକା? ଶାସନରେ ରହିବେ ନା ଚୋର ଧରା ପକେଇବେ? ଆପଣ କୁହନ୍ତୁ। ପାଞ୍ଚଟି ପର୍ଯ୍ୟାୟରେ କରୁଛନ୍ତି। ମୁଁ କହିଦଉଛି, ଗୋଟେ ଇନଭ୍ୟାଲିଡ ଆଡ୍ରେସ ରହୁଛି ତାଙ୍କର। ଆଡ୍ରେସ ଆପଣ ଯିବେ, ଘର ଆଡ୍ରେସ ନମ୍ବର ହେଲା 00 ପାଇବେ। ଗୋଟେ 10 ବାଇ 10 ଘରେ 80-100 ଭୋଟର, ଯୋଉଟା ଇଣ୍ଡିଆ ଟୁଡେ ବି ଦେଖେଇଛି, ଫେକ୍ ଭୋଟର୍ସ। ଜଣେ ଲୋକ ପାଞ୍ଚ ଥର ଛଅ ଥର ଭୋଟ ଦଉଛି, ଏଇ ନିର୍ବାଚନ ମଣ୍ଡଳୀ, ଅଲଗା ନିର୍ବାଚନ ମଣ୍ଡଳୀ ପାଞ୍ଚ ଛଅ ଥର। ତାପରେ ଆମେ ଯଦି ଦେଖିବେ ଫେକ୍ ମାନେ ଇନଭ୍ୟାଲିଡ ଫଟୋ, ମାନେ ଫଟୋ ଯୋଉ ଦିଆହେଇଛି ତାକୁ ଆପଣ ଯେତେ ଜୁମ୍ କରନ୍ତୁ ମୁହଁ ଦେଖିପାରିବେନି, ଚିହ୍ନି ପାରିବେନି ଲୋକକୁ, ନହେଲେ ଫଟୋ ହିଁ ନାହିଁ। ଆଉ ଗୋଟେ ହେଲା ଫର୍ମ 6 ର ମିସୟୁଜ। ଫର୍ମ 6 ହଉଛି ସାଧାରଣତଃ ନ୍ୟୁ ଭୋଟର୍ସଙ୍କ ପାଇଁ। ନ୍ୟୁ ଭୋଟର୍ସ ଆଜ୍ଞା କ'ଣ 80 ବର୍ଷର ଗୋଟେ ଲୋକ ନ୍ୟୁ ଭୋଟର୍ସ, ଯିଏ ପେନସନ ମରିବା ଉପରେ ଥିବ, ନା 70 ବର୍ଷର ଜଣେ ନ୍ୟୁ ଭୋଟର୍ସ?
ଓଡ଼ିଶାରେ କେମିତି ହେଲା? ସେ ଭୋଟ
କିଏ ଚୋରି କଲା? ମୁଁ ଆପଣଙ୍କୁ ଟିକେ ଆଗରୁ କହିଲେ, ଆପଣ ବୁଝିଲେନି କି? ବୁଝିପାରିଲେନି? ସବୁ ଜାଗାରେ ଚୋରି କଲେ କ'ଣ ହବ? ସେଠି ପରା ଆମର ଛଅ ଜଣ ବିଧାୟକ ଅଛନ୍ତି। ସବୁ ଚୋରି ହବନି, ସବୁ ଚୋରି ହବନି। କୋଉ ଅଙ୍କଟା କଷିକିରି ସେମାନେ ନେବେ, କୋଉ ଅଙ୍କଟା ଆପଣ କେତେ ଯୋଉମାନେ ବି ବିଜେପି ଓଡ଼ିଶାରେ ଯୋଉ ଭୋଟ ଚୋରି ହେଇଛି 42 ଲକ୍ଷ।
42 ଲକ୍ଷର ଭୋଟ ଜାଲିଆତି ହେଇଛି। ଏଡିଆର ରିପୋର୍ଟ ମଧ୍ୟ କହୁଛି, ଏଡିଆର ରିପୋର୍ଟ ମଧ୍ୟ କହୁଛି। ଇଲେକ୍ସନ କମିଶନ ଗଠନ ବେଳେ ବି କେମିତି ଗଠନ ହେଇଛି ଆପଣ ଜାଣିଛନ୍ତି ତ? ତିନି ଜଣିଆ କମିଟି ରହିବା କଥା, ତିନି ଜଣିଆ କମିଟିକୁ ତିନି ଜଣିଆ ଗୋଟେ ମେମ୍ବର ସିଲେକ୍ଟ କରିବା କଥା, ଯୋଉଥିରେ ରହିବେ ପ୍ରଧାନମନ୍ତ୍ରୀ, ଏଲ୍ଓପି ଆଉ Chief Justice of India। Chief Justice of ଇଣ୍ଡିଆକୁ ବାଦ ଦେଇକି କରାଯାଇଥିଲା। ଇଲେକ୍ସନ କମିଶନ ଗଠନ ପାଖରୁ ପରେ ଆମେ ପ୍ରଶ୍ନ ଉଠାଉଛୁ, କୋଉଭଳି ଭାବରେ ଧାନ୍ଧଲି କରିଛନ୍ତି କମିଶନ, କୋଉଭଳି ଭାବରେ ଗଠନ କରାଯାଇଛି। ଆଚ୍ଛା, ଗୋଟେ କଥା, ଆମେ ତ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଉପରେ ପ୍ରଶ୍ନ କରୁଛୁ। ଡାଟା କିଏ ଦେଇଛି? ସେ ବଣ୍ଡଲ କିଏ ଦେଇଛି? Election commission of India. ଆଉ ବିଜେପି କାହିଁ ପ୍ରବକ୍ତା ହେଇଯାଉଛି? ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଓକିଲ କିଏ? ବିଜେପି। ମୁଁ ଦିଅଙ୍କ ଘରେ କିଏ ନା କଦଳୀ ଖାଇନି ମୁଁ, ଏଭଳି କଥା। ଆମେ ତ ଇସିଆଇ କୁ କ୍ୱେଶ୍ଚିନ୍ କରୁଛୁ ଗଣତନ୍ତ୍ର ବ୍ୟବସ୍ଥାରେ। ତ ଇଏ ଲୋକଙ୍କ ସରକାର ନୁହେଁ, ଭୋଟ ଚୋରି ସରକାର, ଆମେ ବାର ବାର କହୁଛୁ।
କହୁଛି କଂଗ୍ରେସ ଭୋକ ଭୋକରେ ତାଟିଆ କାମୁଡୁଛି।
ସେ ତାଟିଆ କାମୁଡୁଛି। ଆମେ ଯେମିତି କହିଲୁନି କି ଦିଅଙ୍କ ଘରେ କିଏ ନା କଦଳୀ ଖାଇନି ମୁଁ। ଆମେ ତ ଇସିଆଇ କୁ କ୍ୱେଶ୍ଚିନ୍ କରୁଛୁ, ତମର ମୁଣ୍ଡ କାହିଁ ବିନ୍ଧୁଛି? ଆମେ ଇସିଆଇ କୁ ପ୍ରଶ୍ନ କଲେ ବିଜେପି କୁ ଝଟକା ଲାଗୁଛି, ପୁରା ମାନେ 420 ଭୋଲ୍ଟର ଝଟକା ଲାଗୁଛି। ଆମେ ଇସିଆଇ ର ପ୍ରେସ୍ କନଫରେନ୍ସ କହୁଛୁ। ଏବେ କୁହନ୍ତୁ, ଏତେ ବଡ଼ କଥା ହେଲା, ଇଭିଏମ୍ ଉପରେ ଇସିଆଇ ର କମିଶନର କଣ କରିଥିଲେ? ଗୋଟେ ସାଏରୀ କହିକିରି ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ, ମନେ ପଡୁଛି ଆପଣଙ୍କର? ଏବେ ଆଉ ସାଏରୀ କହିବେନି? ଦେଶବାସୀ ଶୁଣିବା ଅପେକ୍ଷାରେ। କରିବେ ନା ନାହିଁ?
ତାରା ବାହିନୀପତି ତିନିଥର ଚାରିଥର ଦେଖିଲେ।
ଆପଣ ଯଦି କହିଲା ପରେ ଆପଣ ଯଦି ବୁଝିପାରିବେନି, ଚୋର କେମିତି ଚୋରି କରେ ଆପଣ ବୁଝିପାରିବେନି ଯଦି, ମୁଁ ସେଥିରେ ଆଉ କିଛି କହିପାରିବିନି। ଚୋରି ଯିଏ କରେ, କୋଉ କୋଉ ସିଟ୍ରେ ଡିଲ୍ ହେଇଥିଲା, ଆପଣ ବିଜେଡି ଆଉ ବିଜେପି ବିଷୟରେ ଡିଲ୍ଟା ପଚାରନ୍ତୁ। ସେମାନଙ୍କ ଭିତରେ ଡିଲ୍ଟା ହେଇଥିଲା, କୋଉ କୋଉ ଜାଗାରେ ହବ ଆଉ କେମିତି ଡିଲ୍ ହବ, ଗଣିତ କଷି କିଏ ଆଣିଛି। ଆମେ 9 ଥିଲୁ, 14 ହେଇଛୁ। ଯେତେବେଳେ 9 ଜଣ ବି ଥିଲୁ, ବିଜେଡିକୁ ନବଗ୍ରହ ଭଳି ଜଗିଥିଲୁ। ଏବେ 14। ଆମେ ଆମ ମେହନତରେ ଆସିଛୁ ଆଉ ଲୋକଙ୍କର ଭଲ ପାଇବାରେ ଆସିଛୁ, ଲୋକଙ୍କର ଆସ୍ଥା ଭାଜନ ହେଇଛୁ। ଆମେ ଭୋଟ ଚୋରି କରିନୁ କି ଆମ ପାଖରେ ଏଇଟା ନାହିଁ, ନୋଟ ଦେଇ ଭୋଟ କିଣୁନୁ। ନୋଟ ଦେଇ ଭୋଟ କିଏ କିଣୁଛି, ରାମ ମନ୍ଦିର ଅଫିସ ପାଖରେ ପଚାରନ୍ତୁ, ସିଏ କହିବେ କେମିତି ଅଙ୍କ ଛିଣ୍ଡେଇଛନ୍ତି।